ନାଇଁ କି ବନ୍ଧୁକୁ ଚିହ୍ନିବ ବିପଦ ବେଳେ। ମୁଁ ଜାଣିଲି ସିଏ ହିଁ ଗୋଟେ ସାଙ୍ଗ, ନହେଲେ ଆଉ କେହି ନାହାନ୍ତି। ହେଇକି ବାହାରେ ରକ୍ତ ଦେଖି ମୁଁ କ'ଣ ସହିପାରିବି? ସେଥିପାଇଁ ମୁଁ ରାଗରେ ଯାଇକି ବାଡ଼ାବାଡ଼ି କରିକି ସେଇଟା ବି ଭାବିଲି, ପଛରେ ଭାବିଲି, ମୁଁ କହିଲି ମୁଁ ଯଦି ଝଗଡ଼ା ନ କରିଥାନ୍ତି ଘରେ ଆରାମସେ ଖାଇ ପିଇକି ରହି ତ ଦେଖା ହେଇଛି, କିନ୍ତୁ ଏକାଠି ଆମେ ରୁହେନି। ମର୍ଡ଼ର ଯିଏ କରିଛନ୍ତି ତାଙ୍କ ପାଇଁ ଅଲଗା ସେଲ୍, ସେ ସେଲ୍ରେ ମାନେ ପୁଅଟା ଭିତରେ ପଶିଗଲା ବେଳକୁ ମା ମନ ସେଇଟା କ'ଣ ହେଇଯାଉଛି। ପାଖରେ ପଇସା ନଥିଲେ ମା ଧାର ଉଧାର କରିକି କେତେ କଷ୍ଟରେ ମୋତେ ବାହାର କରୁଛି, ସେଇଟା ମୁଁ ବୁଝିଯାଇଛି। ଆଉ ଲସ୍ ଏତିକି ହୁଏ, ମାନେ ମୁଁ ଯେଉଁ ଭିଡ଼ିଓଟା ଭାବୁଥିବି ଭିଡ଼ିଓଟା ଜବରଦସ୍ତ ହେଲା, ଏଇ ଭିଡ଼ିଓଟା ଯିବ, ସେଇ ଭିଡ଼ିଓଟା କେବେ ଯାଏନି। କ'ଣ ମାନେ ଏମିତି ଡ୍ରେସ୍ ଖୋଲିକି ଏଣ୍ଟରଟେନମେଣ୍ଟ କଡ଼ା ହେବ, ଚୁଟି ଧରା ଧରି ବି ହେବ। ଦୁଇ ଟାଇମ୍ ଖାଇବା ବି କଷ୍ଟକର ହେଇଯାଉଥିଲା। ମାନେ ସେତେବେଳେ ପରିସ୍ଥିତି ଏତେ ମାନେ ଖରାପ ଥିଲା, ଗୋଟେ ଦିନ କାମ ବନ୍ଦ ହେଲେ ମାନେ ଗୋଟେ ଦିନ ଖାଇବା ବନ୍ଦ। ପୂର୍ବରୁ ମୋ ପାଖରେ ଖାଇବା ପାଇଁ ବି ଟଙ୍କାଟେ ନଥିଲା। ହଁ, କେତେବେଳେ ଆସି ମୁହଁରେ ଅନେଇଛନ୍ତି, ମାନେ ବଞ୍ଚିଛନ୍ତି ନା ମଲେଣି, ଆଜି ଯାଏଁ ବି ଦେଖିବାକୁ ଆସିନାହାନ୍ତି। ମୁଁ ମୋ ଘରକୁ ଚଳଉଛି, ବାସ୍ ମୋ ପାଇଁ ସେତିକି। ମୁଁ ଚୋରି କରେ କି ଦାରି କରେ, ଯାହା କରେ, ମୁଁ ମୋ ଘରକୁ ଚଳଉଛି।
ଆଉ ନିଶା ମହାରଣା ଯଦି ବାହା ହେବା ପାଇଁ ଚାହିଁବେ?
କି ମୁଁ ଛୁଆଟା, ମୁଁ କ'ଣ ତାକୁ ବାହା ହେବି? ସେ ବୁଢ଼ୀଟା।
ନିଶା ମହାରଣା ବୁଢ଼ୀଟା?
ହଁ।
ତାହେଲେ ରାନୀ ପଣ୍ଡାଙ୍କ ଜେଜେମା?
ନାଇଁ, ସିଏ ଦିଦି।
ରାନୀ ପଣ୍ଡାଙ୍କୁ ସମ୍ମାନ ଦିଆଯାଉଛି, କିନ୍ତୁ ନିଶା ମହାରଣା।
ନାଇଁ, ରାନୀ ପଣ୍ଡା ଯୋଗ୍ୟ ସମ୍ମାନ ପାଇବାର, ନିଶା ମହାରଣା ନୁହଁ।
କ'ଣ ଅଯୋଗ୍ୟ କ୍ୟାମେରାକୁ?
ନାଇଁ, ସିଏ କ'ଣଟା କରୁଛି? ନିଶା ମହାରଣା କ'ଣଟା କରୁଛି?
ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି ଷ୍ଟେଜରେ।
କ'ଣ ମାନେ ଏମିତି ଡ୍ରେସ୍ ଖୋଲିକି ଏଣ୍ଟରଟେନମେଣ୍ଟ?
ହଁ, ତାଙ୍କ କାମ ସିଏ।
ନା, ସେମିତି ତ ରାନୀ ଦିଦି କରୁନାହାନ୍ତି, ସେମିତି ତ ରାନୀ ଦିଦି କରୁନାହାନ୍ତି।
ନା, ଏଇଟା କ୍ୟାମେରା ସାମ୍ନାରେ କହୁଛ ନା ସାମ୍ନାରେ ଯଦି ନିଶା ମହାରଣା ଆସିଯିବ ତାଙ୍କ ଆଗରେ ଏମିତି କହିବେ?
ହଁ, କହିବି, ଝଗଡ଼ା ହେବ, ଚୁଟି ଧରା ଧରି ବି ହେବ, କହିବି।
ନିଶା ମହାରଣାଙ୍କୁ ପାରିବେ ଆପଣ?
କିଏ ମୁଁ? ମୁଁ ଦେହ ମାନେ କ'ଣ ଦୁର୍ବଳ, ପତଳା ମତଳା ଦେଖାଯାଉଛି, କିନ୍ତୁ ଦେଇଦେବି।
ନିଶା ମହାରଣା ପାଖରେ ବଡ଼ ବଡ଼ ଓକିଲ ଅଛନ୍ତି।
ମୋ ପାଖରେ ବି ଅଛନ୍ତି ସେ ଓକିଲ। ମୋ ପାଖରେ ପବ୍ଲିକ୍ ଅଛନ୍ତି, ମୋ ସପୋର୍ଟରେ ପବ୍ଲିକ୍ ଅଛନ୍ତି।
ପବ୍ଲିକ ମାନେ କ'ଣ ବାହାରିବେ କି ଏସବୁ ଝଗଡ଼ା?
ବହୁତ ବାହାରିବେ।
କେବେ ବାହାରିଛନ୍ତି? ଆପଣଙ୍କର ଏମିତି କିଛି ଝଗଡ଼ାଝାଟି ହେଇଛି ଯୋଉଠି ଆପଣଙ୍କ ଫ୍ୟାନ୍ କି ଫଲୋଅର୍ସ ଆପଣଙ୍କର ହେଲ୍ପ କରିଛନ୍ତି?
ନାଇଁ, ଝଗଡ଼ା ଝାଟିରେ ତ ମୁଁ କେଉଁଠି ଝଗଡ଼ା ବାହାରେ କେଉଁଠି ଝଗଡ଼ା ଝାଟି କରେନି। ମୁଁ ସେଇ ସାହି ପାଇ ମାନେ ଆମ ଘର ପାଖରେ ହିଁ ମୋର ଅଧିକା ଝଗଡ଼ା ହୁଏ, କାହିଁକିନା ସେଠିକା ଲୋକ ସହିପାରନ୍ତି ନା, ସେ ସେଥିପାଇଁ ଝଗଡ଼ା କରନ୍ତି। କିନ୍ତୁ ବାହାର ଲୋକ ହିଁ ବହୁତ ଭଲ ପାଆନ୍ତି। ବାହାର ଲୋକ, ଏରେ ଭାଇ ଆସିଛନ୍ତି, ଭାଇ ଏଇଠିକୁ ଯାଉଛନ୍ତି, ଏ ଭାଇ ଏଇଟା ଟିକେ ନିଅ, ଭାଇ ଟିକେ ଫଟୋ ଉଠେଇ ଦିଅ, ଭାଇ ଟିକେ ଇଏ କରିଦିଅ, ଭାଇ ଆସ ଆମ ଘରକୁ ବୁଲିକି ଯାଅ, ଇଏ ସିଏ। ବହୁତ ବାହାର ଲୋକ ହିଁ ଭଲ ପାଆନ୍ତି। ମାନେ ଘର ପାଖ ଲୋକ କେବେ ତୁମ ସହି
ତ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଯେତେବେଳେ ଆପଣ ନିଜର ଗୋଟେ ପରିଚୟ ସୃଷ୍ଟି କରିଦେଲେ ନିଜର, ୟା ପୂର୍ବରୁ କେତେ କଷ୍ଟରେ ଚଳୁଥିଲେ ଆପଣଙ୍କ ଫ୍ୟାମିଲି, ଏବଂ ଯେତେବେଳେ ଆପଣ ସୋସିଆଲ ମିଡ଼ିଆରେ ଫେମସ୍ ହେଲେ, ବହୁତ ସାରା ବହୁତ ସୋର୍ସରୁ ପଇସା ଇନକମ୍ କଲେ, ଏବେ ଫ୍ୟାମିଲି କେମିତି ଚଳୁଛି? ପୂର୍ବରୁ କେମିତି?
ଏବେ ତ ଭଗବାନଙ୍କ ଦୟାରୁ ଯେତିକି ହେଉଛି ମୋ ଫ୍ୟାମିଲି ବହୁତ ଖୁସିରେ ଚଳୁଛନ୍ତି, ବାସ୍ ବହୁତ ଖୁସିରେ ଚଳୁଛନ୍ତି। କିନ୍ତୁ ଆଗରୁ ଯେଉଁଟା ହେଉଥିଲା, ମାନେ ମୋର ଦୁଇ ଟାଇମ୍ ଖାଇବା ବି କଷ୍ଟକର ହେଇଯାଉଥିଲା। ମାନେ ସେତେବେଳେ ପରିସ୍ଥିତି ଏତେ ମାନେ ଖରାପ ଥିଲା, ଗୋଟାଏ ଦିନ କାମ ବନ୍ଦ ହେଲେ ମାନେ ଗୋଟାଏ ଦିନ ଖାଇବା ବନ୍ଦ, ମାନେ ଏମିତି ସିଚୁଏସନ୍ ଥିଲା। ଆଉ ସେତେବେଳେ ଯେହେତୁ ମୁଁ ଛୋଟ ଥିଲି, ମୁଁ ବେଶୀ କିଛି କରିପାରେ ନା, ଯେ ସେମିତି ଯେମିତି ବଢ଼ା ବଢ଼ି ଇଏ କରିକି, ତାପରେ ବଢ଼ା ବଢ଼ି ମୋର ବର୍ଷେ ଦେଢ଼ ବର୍ଷ 2 ବର୍ଷ ଯାଏଁ ଗଲା ପରେ ତାପରେ ମୁଁ ଗଲି ଗୋଟେ ଲଜ୍ରେ ରହିଲି, ହୋଟେଲରେ ରହିଲି। ସେଠି 5000 ଟଙ୍କାରେ ମୁଁ କାମ କରୁଥିଲି, ମାସକୁ 5000 ଟଙ୍କାରେ ମୁଁ କାମ କରୁଥିଲି। ସେତିକିରେ ବି ମୁଁ ଘର ଦ୍ୱାର ମୋର ଠିକ୍ଠାକ୍ ମାନେ ଚଳାଏ, ଲିମିଟ୍ରେ ଚଳାଏ। ମୋ ମାଆ ବି କିଛି କରିକି ସେମାନେ ଆଡ଼ଜଷ୍ଟ କରିକି ଚଳେଇ ଦିଅନ୍ତି। କିନ୍ତୁ ଆଜିକା ଡେଟ୍ରେ ମୁଁ ବହୁତ ଭଲରେ ଅଛି, କିନ୍ତୁ ପୂର୍ବରୁ ମୋ ପାଖରେ ଖାଇବା ପାଇଁ ବି ଟଙ୍କାଟେ ନଥିଲା।
ଯେମିତି ଆମେ ଜାଣିଥିଲୁ ଆପଣ ମେଡ଼ିସିନ ଡେଲିଭରି ବି କରୁଥିଲେ, କ'ଣ କହିବେ ସାର୍?
ମୁଁ ମେଡ଼ିସିନ ଡେଲିଭରି ବି କରୁଥିଲି। ଯେତେବେଳେ ନୂଆ ନୂଆ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟିଂ କଲି, ସେତେବେଳେ ମେଡ଼ିସିନ ଡେଲିଭରି ବି କରୁଥିଲି। ମୋର ଗୋଟେ ଭିଡ଼ିଓ ଦେଖିବେ ଲାଷ୍ଟ ଆଡ଼କୁ, ଏଇଠୁ ଏତିକି ପୁରା ଦେହ ଯାଏଁ ପୁରା ଝାଳ ହେଇଛି, ଟିକେ ନାକୁରୁ କ'ଣ ଶୁଖିଲା ଅଛି, ଦେହ ସାରା ପୁରା ଝାଳ। ମୁଁ ବାଲିରେ ଦୌଡ଼ି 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 ଯିବି। ଗୋଟାଏ ଦିନ ସଣ୍ଡେ ଦିନ ଛୁଟି ରହିବ, ସେଇଦିନ ମୁଁ ଦୌଡ଼ି ଦୌଡ଼ି ବାଲିରେ ଯିବି ଭିଡ଼ିଓ କରିବା ପାଇଁ। ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଥିଲା ମୋ ଭାଇର, ନିଜ ଭାଇର ଆଣ୍ଡ୍ରଏଡ଼୍ ଫୋନ୍ ଥିଲା। ସେଇ ଫୋନ୍ରେ ମୁଁ ତାଠୁ ଫୋନ୍ ନେଇକି ମୁଁ ନିଜେ ଯିବି ଭିଡ଼ିଓ କରିବା ପାଇଁ। ଭିଡ଼ିଓ କରିବି, ତାପରେ ଭିଡ଼ିଓ ମାନେ ଏକାଥରେ ତିନିଟା ଚାରିଟା କରିଦେବି। ମୁଁ କହିବି ମୋତେ ତ ଟାଇମ୍ ମିଳୁନି, ସଣ୍ଡେରେ ଖାଲି ଗୋଟେ ଦିନ ଟାଇମ୍ ମିଳୁଛି, ମୁଁ ତାକୁ ଏଡ଼ିଟ୍ କରିକି ସବୁ ଗୋଟେ ଗୋଟେ ରଖିଦେବି, ସବୁଦିନ ଗୋଟେ ଗୋଟେ ପୋଷ୍ଟ କରିବି।
ସୋସିଆଲ ମିଡ଼ିଆରେ ସୋଦା ଗାଳି କରିକି ଯେଉଁ ଭିଡ଼ିଓ ବନେଇଛନ୍ତି, କେତେବେଳେ ଘରେ ଦେଖିଛନ୍ତି ଆପଣଙ୍କ ଭିଡ଼ିଓ?
ହୁଁ, ମୋ ମା ଦେଖିଛି। ବାପା ଜାଣିନାହାନ୍ତି ଏ ବିଷୟରେ। ବାପା ତ ତାଙ୍କର ଇଏ।
ପ୍ରଶଂସା କରନ୍ତି ନା ନାଇଁ ଗାଳି କରନ୍ତି?
ମା ଗାଳି କାହିଁ କରିବ? ଗାଳି କରିବନି। ଦେଖ, ମୁଁ ଯେଉଁ ବେଳୁ ମୁଁ କିଛି ବି କରେ, ମାନେ ମୋ ମା ତ ଜାଣିଛି ମୁଁ ତ ମୋ ପୁଅକୁ ପାଠ ପଢ଼େଇ ପାରିଲିନି, ସେ ଯାହା କରିକି ପଇସା ଆଣୁଛି ମୁଁ ସେଥିରେ ଖୁସି। କିନ୍ତୁ ସବୁବେଳେ ମନା କରେ କି ତୁ ଭାଷା କହନା, ତୁ ସବୁ କର, ଭାଷା କହନା। କିନ୍ତୁ ଭାଷାଟାକୁ ସଦାବେଳେ ମନା କରେ।
କି ଭାଷା ଫାଷା କହନା, ଲୋକ କ'ଣ ଭାବିବେ, ବଡ଼ ବାପା, ଦାଦା, ଖୁଡ଼ି ଏରା ସବୁ କ'ଣ ଭାବିବେ। ଖୁଡ଼ି କ'ଣ ଦାଦା ଭାବିବେ କ'ଣ? ସେ ତ କେବେ ଆମେ ଅସୁବିଧାରେ ଯେତେବେଳେ ଖାଇନଥିଲୁ କେତେବେଳେ କବାଟ ବାଡ଼େଇ ଆସି କହିଛନ୍ତି, ଆରେ ଖାଇନ ନିଅ ଖାଇଦିଅ? ହଁ, କେତେବେଳେ ଆସି ମୁହଁରେ ଅନେଇଛନ୍ତି? ମାନେ ବଞ୍ଚିଛନ୍ତି ନା ମଲେଣି ଆଜି ଯାଏଁ ବି ଦେଖିବାକୁ ଆସିନାହାନ୍ତି। ସେମାନଙ୍କ କଥା ନେଇ କହିବ କି ଦାଦା ବଡ଼ ବାପା କ'ଣ ଭାବିବେ? ଯିଏ ଯାହା ଭାବିଲେ ଭାବିଲା, ବାକି ମୁଁ ମୋ ଘରକୁ ଚଳଉଛି, ବାସ୍ ମୋ ପାଇଁ ସେତିକି। ମୁଁ ଚୋରି କରେ କି ଦାରି କରେ, ଯାହା କରେ, ମୁଁ ମୋ ଘରକୁ ଚଳଉଛି। ଯିଏ ଯାହା କହିଲେ ମୋତେ କିଛି ଫରକ ପଡ଼େନି।
ଆପଣଙ୍କର ଯେଉଁ ଦିଦି ବାହା ହେଇଛନ୍ତି, ନନା, ସେମାନେ କେତେବେଳେ କିଛି କହିନାହାନ୍ତି, ଆରେ ଏମିତି କାହିଁ ସୋଦା ପକା କରୁଛୁ, ଭଲ କାମ କରେ କି କ'ଣ କରେ, ଏଇଟା ସବୁ ଛାଡ଼ିଦେ?
ହୁଁ, ମୋ ଦିଦି ତ ବହୁତ ଥର କହିଛନ୍ତି, ମୋ ନନା ବି ବହୁତ ଥର କହିଛନ୍ତି, କିନ୍ତୁ ମୁଁ କହେ ହଁ, କହେ ଛାଡ଼ିଦେବି, କରୁଛି ତ ଛାଡ଼ିଦେବି ଛାଡ଼ିଦେବି। କିନ୍ତୁ ଲାଇନ୍ ଗୋଟେ ପଶିଯାଇଛି। ମୁଁ ଆଗରୁ ବି ଭାଷା କହୁନଥିଲି। ମୁଁ ଫାଷ୍ଟ ଯେତେବେଳେ ଜେଲ୍ ଯାଇଥିଲି, ଜେଲ୍ରୁ ଆସିକି ହିଁ ମୋର ଷ୍ଟାର୍ଟ ହେଲା। ମୁଁ କହିଲି, ମୁଁ ଯେତେବେଳେ ଜେଲ୍ ହିଁ ଯେତେବେଳେ ଗଲି, ସେତେବେଳେ ରାଗ ଗୋଟେ ଆଗ୍ରେସିଭ୍ ହେଇଗଲି। ମାନେ ବିନା ଦୋଷରେ ଜେଲ୍ ଯିବାଟା ଭାରି କଷ୍ଟ ଲାଗିଲା ମୋତେ।
କ'ଣ ହେଇଥିଲା ସେ ଯେଉଁ ଜେଲ୍ ଯେଉଁ ଗଲେ, ଘଟଣା କ'ଣ ଥିଲା?
ସେମାନେ ଝଗଡ଼ା ହେଇଥିଲା ଅନ୍ୟ ପିଲାଙ୍କ ସାଙ୍ଗରେ, କିନ୍ତୁ ମାଡ଼ ହେଇଥିଲା ମୋ ଭାଇକି। ଝଗଡ଼ା ହେଇଥିଲା ଅନ୍ୟ ପିଲାଙ୍କ ସାଙ୍ଗରେ, ମାଡ଼ ହେଇଥିଲା, ମୋ ଭାଇର ମୁଣ୍ଡ ଫାଟି ଯାଇଥିଲା। ସେଥିପାଇଁ ମୁଁ ଗୋଟେ ଭାଇ ହେଇକି ଭାଇର ରକ୍ତ ଦେଖି ମୁଁ କ'ଣ ସହିପାରିବି? ସେଥିପାଇଁ ମୁଁ ରାଗରେ ଯାଇକି ବାଡ଼ାବାଡ଼ି କରିକି ଏଇ କେସ୍ ଫେସ୍ ହେଇଯାଇଥିଲା ଆଉ ଥାନା ମାନା ଆଉ।
କେତେ ଦିନ ଜେଲରେ ରହିଥିଲେ?
ମାସେ, କଣ୍ଟାବାଣ୍ଡି ମାସେ ପୁରା।
ଯେମିତି ଜେଲରେ ଆମେ ଜାଣିଛୁ ଭଲ ଖାଇବା ଦିଅନ୍ତି, କ'ଣ କହିବେ ସେ ବିଷୟରେ?
ହୁଁ, ପୁରା ଛୁଙ୍କ କରିକି ଦେଉଛନ୍ତି ଆଉ।
କ'ଣ କ'ଣ ସବୁ ଖାଇଲ ଜେଲରେ?
ଜେଲରେ କିଛି ନାହିଁ, ସେ ଭାତ, ସେ ଡାଲି, ଖାଲି ପାଣିଆ ଡାଲି, ହେଙ୍ଗୁ ମରା ହେଇଥିବ, ମେଡ଼ିସିନ ମରା ହେଇଥିବ, ଏମିତି ସବୁ ଖାଇବା। ଆଉ ସିଝି ନଥିବ, ମାନେ ସେ ମାନେ ପୁରା କଦର୍ଯ୍ୟ ଖାଇବା, କହିହେବନି। ସେ ମାନେ ତାଠୁ ଭଲ ତ ଆମର 5 ଟଙ୍କିଆ ନବୀନ ପଟ୍ଟନାୟକ ଦେଉଛନ୍ତି ଖାଇବା।
କୋଉ କଟକ ଚୌଦ୍ୱାର ଜେଲ୍ ଥିଲା?
ଚୌଦ୍ୱାର ଜେଲରେ।
ତ 30, ଏଇ ଯୋଉ 30 ଦିନ ଜେଲର କୋଠରୀ ଭିତରେ ରହିଲ, ତାର ଭିତରେ କ'ଣ କ'ଣ ଅନୁଭବ କଲ, କ'ଣ ସବୁ ଅନୁଭୂତି ଆସିଲା?
ସେଇଟା ବି ଭାବିଲି, ପଛରେ ଭାବିଲି, ମୁଁ କହିଲି ମୁଁ ଯଦି ଝଗଡ଼ା ନ କରିଥାନ୍ତି ଘରେ ଆରାମସେ ଖାଇ ପିଇକି ରହିଥାନ୍ତି। ସେଠି ମାନେ ରହିଲା ପରେ ଦେଖ, ନିଜ କାମ ଫାଷ୍ଟ ଶିଖିଲି, ନିଜ କାମ କେମିତି କରନ୍ତି। ଏଇଟା ହିଁ ନିଜ କାମ କରିବା, ମାନେ ନିଜ କାମଟା ନିଜେ କାମ କଲେ କେତେ କଷ୍ଟ ହୁଏ ସେଇଟା ଶିଖିଲି। ମା ତ ସଦାବେଳେ ଆମର କରିଦିଏ, ଆମେ ବୁଲୁ ସେମିତି। ନିଜ କାମ କରିବା କେତେ କଷ୍ଟ, ନିଜେ ଶୋଇକି, ମାନେ ନିଜେ ଶୋଇବ, ନିଜେ ବିଛଣା ଉଠେଇବ, ନିଜେ ଥାଳି ମାଜିବ, ନିଜେ ମାନେ ସବୁ କାମ ନିଜେ ସଫାସଫି କରିବ। ଯଦି ନିଜେ କିଛି ନ କରିବ, କିଛି କରିପାରିବନି ତୁମେ।
ତ ଯେମିତି ଆମେ ଜାଣିଛୁ ଜେଲରେ ଯେଉଁମାନେ ବହୁତ ଦିନ ରହିଯାଆନ୍ତି, ତ ସେମାନଙ୍କ ଜେଲ୍ ଭିତରେ ସେମାନଙ୍କର ଗୋଟେ ବଣ୍ଡିଙ୍ଗ ହେଇଯାଏ, ଯେଉଁମାନେ ଗୁଣ୍ଡା ଥାଆନ୍ତି, ଯେଉଁମାନେ ମର୍ଡ଼ର କରି ଯାଇଥାନ୍ତି କି ଚୋରି କରି ଯାଇଥାନ୍ତି, ତ ସେମିତି କେତେଟା ଲୋକଙ୍କ ସହିତ ଜେଲ୍ ଭିତରେ ଆପଣଙ୍କର ଦେଖା?
ନାଇଁ, ଲୋକଙ୍କୁ ତ ଦେଖା ହେଇଛି, କିନ୍ତୁ ଏକାଠି ଆମେ ରୁହେନି। ମର୍ଡ଼ର ଯିଏ କରିଛନ୍ତି ତାଙ୍କ ପାଇଁ ଅଲଗା ସେଲ୍, ସେ ସେଲ୍ରେ ରହିବେ। ଆଉ ଯେଉଁମାନେ ଏମିତି ନର୍ମାଲ୍ 307 ଇଏ ସେ ସବୁ ଇଏରେ ରହିବେ, ମାନେ ଅଲଗା ରୁମ୍ରେ। ମୁଁ ମେଡ଼ିକାଲରେ ଥିଲି, ମାନେ ଯେତେବେଳେ ଚୌଦ୍ୱାର ଜେଲ୍କୁ ନିଅନ୍ତି, ମାନେ ଏଇ କୋଭିଡ଼ ପରେ ତ, ଆଉ କୋଭିଡ଼ ପରେ ଯେତେବେଳେ ଚୌଦ୍ୱାର ଜେଲ୍ ନିୟମ ହେଇଯାଇଛି ନା, ଯିଏ ଆସିବ ଫାଷ୍ଟ 14 ଦିନ ରହିବ ତୁମେ ମେଡ଼ିକାଲରେ, ତାପରେ ତୁମେ ଅଲଗା ଇଏକୁ ଯିବ, ଅଲଗା ରୁମ୍କୁ। କିନ୍ତୁ ମୁଁ ସେଇ ଜେଲ୍ରେ ଟୁର୍ଣ୍ଣାମେଣ୍ଟ ଖେଳୁଥିଲି ନା, ମ୍ୟାଚ୍ ଚାଲିଥିଲା, ସେ ଟୁର୍ଣ୍ଣାମେଣ୍ଟ ପାଇଁ ମୁଁ ନାଁ ପକାଇଥିଲି। ଯିବାର 3-4 ଦିନ ପରେ ମୁଁ ଫାଷ୍ଟରୁ ଲାଷ୍ଟ ସେ ମେଡ଼ିକାଲରେ କାଟିଦେଲି।
ତ ଗୋଟେ ଥର ଜେଲ୍ ଗଲା ପରେ ବି ଆଉ ଥରେ ଗୋଟେ କେସ୍ କରିକି ତମେ ଜେଲ୍ ଯାଇଥିଲ?
ମୋ ଲାଇଫ୍ରେ ଟୋଟାଲ୍ 3ଟା କେସ୍, ଆଉ ସେ 3ଟା କେସ୍ ହିଁ ଏବେ ଯାଇକି ଚାଲିଛି।
ତ ଆଗକୁ ଏଇ କେସ୍ ସଂଖ୍ୟା ବଢ଼ିବ କି?
ନା ନା, ଆଉ ନାହିଁ। ବାପା ମା ହଇରାଣ, ମା ଆଖିର ଲୁହ, ଆଉ କିଛି କରିବା ପାଇଁ ଇଚ୍ଛା ହେଉନି। ମାନେ ପୁଅଟା ଭିତରେ ପଶିଗଲା ବେଳକୁ ମା ମନ ସେଇଟା କ'ଣ ହେଇଯାଉଛି। ପାଖରେ ପଇସା ନଥିଲେ ମା ଧାର ଉଧାର କରିକି କେତେ କଷ୍ଟରେ ମୋତେ ବାହାର କରୁଛି, ସେଇଟା ମୁଁ ବୁଝିଯାଇଛି। ଦୁଇଥରରେ ମୁଁ ବୁଝିଗଲି। ମୁଁ ଆଉ ଚାହୁଁନି। ମୋତେ ଏଥର ଯିଏ ମାରିବ ମୁଁ ଗାଲ ଦେଖେଇଦେବି ପଛେ, ଆଉ କେସ୍ ଫେସ୍ କରିବିନି ଜମା। ତ ସେମିତି କିଛି ନାହିଁ। ମୁଁ ଭିଡ଼ିଓ ଫିଡ଼ିଓ କରୁଛି, ଭଗବାନ ଯେଉଁ ଯାକେ ଅଛନ୍ତି ମୋ ସାଙ୍ଗରେ ସାଥ ଦେଉଛନ୍ତି ମୁଁ କରିବି। ପବ୍ଲିକ୍ ଯେତିକି ଯାକେ ସାଥ ଦେଉଛନ୍ତି ସେତେ ଯାକେ ଅଛି। ଦେଖିବା ଆଗକୁ କ'ଣ ହେବ।
ଓଡ଼ିଶାରେ ବହୁତ ସାରା ଓନ୍ ଭଏସ୍ କ୍ରିଏଟର ଅଛନ୍ତି, ତ ତା ଭିତରେ ଆପଣ କାହାକୁ ଅନୁକରଣ କରନ୍ତି ନା ନାଇଁ ଆପଣ ନିଜସ୍ୱ?
ନା, ମୁଁ ନିଜେ ନିଜେ।
ନିଜେ ନିଜେ। ଆପଣଙ୍କର ଫେଭରାଇଟ୍ କ୍ରିଏଟର କିଏ ଓଡ଼ିଶାରେ?
ଲିପସିଂ କ୍ରିଏଟର?
ହଁ, ଲିପସିଂ ହଉ କିମ୍ବା କ୍ରିଏଟର ହଉ, ଯେକୌଣସି ମ୍ୟୁଜିକ୍।
ନାଇଁ, ଓନ୍ ଭଏସ୍ କ୍ରିଏଟର ତ ଆମର ଉଦିତ ଭାଇ ତ ଆମର ଗୋଟାଏ ସେ। ତାପରେ ଲିପସିଂ ଉପରେ ସେମିତି କେହି ନାହାନ୍ତି, ସେମିତି ଏତେ କେହି ନାହାନ୍ତି ଲିପସିଂ ଉପରେ।
ଏ ଯେଉଁ ସୋଦା ଗାଳି କରିବାଟା, ଏଇଟା ଯଦି ଦେଖିବା କଟକର ଏଇଟା ଗୋଟେ ମାନେ ଜନ୍ମରୁ ଅଭ୍ୟାସ କି? କାରଣ ବହୁତ ସାରା କ୍ରିଏଟର ଏବେ ବାହାରିଗଲାଣି କଟକରେ, ଯେଉଁମାନେ କେବଳ ଏଇ ସୋଦା ପକା କରିକି ହିଁ ଭିଡ଼ିଓ କରୁଛନ୍ତି, ତ କ'ଣ କହିବେ?
ସିଏ ଯଦି କରୁଛନ୍ତି କରନ୍ତୁ, କିଛି ନାହିଁ। ମୁଁ ମୋ କାମ କରୁଛି, ସେ ତାଙ୍କ କାମ କରୁଛନ୍ତି, କରନ୍ତୁ। ପବ୍ଲିକ୍ ଅଛନ୍ତି ବାଛିବା ପାଇଁ, ପବ୍ଲିକ୍ ସିଲେକ୍ସନ୍ କରିବେ କିଏ କ'ଣ। ସିଏ ତାଙ୍କର ଭିଡ଼ିଓ କରୁଛନ୍ତି କରନ୍ତୁ, ଆମେ ଆମର ଭିଡ଼ିଓ କରିବା, କିଛି ନାହିଁ ସେମିତି।
ଯେମିତି ଆପଣ ଆଉ ଟିକେ ପୂର୍ବରୁ କହୁଥିଲେ ଯେ ଆପଣ କାହା ସହିତ ମିଳାମିଶା ବେଶୀ କରନ୍ତିନି, ତ ଏମିତି ଲାଇଫରେ କିଛି ତ ଗୋଟେ ଘଟିଥିବ ଯେଉଁଥିପାଇଁ ଆପଣ ଏ ସାଙ୍ଗ ତ୍ୟାଗ କରିଦେଇଛନ୍ତି ବା କୌଣସି ସାଙ୍ଗମାନଙ୍କ ସହିତ ମିଶୁନାହାନ୍ତି।
କଥା ନାହିଁ କି ବନ୍ଧୁକୁ ଚିହ୍ନିବ ବିପଦ ବେଳେ। ମୁଁ ଯେତେଟା ମାନେ ଯେତେ ମୋର କଷ୍ଟ ଦୁଃଖ ହେଇଛି, କେବେ କେହି ଆସିକି କହିନାହାନ୍ତି ତୁ ଆଜି ଭୋକରେ ଅଛି ଖାଇଦେ, କି ତୋ ପାଖରେ ଟଙ୍କାଟେ ନାହିଁ ନେ ରଖିତା ପାଖରେ ଏତିକି ନା, କିଛି କେଉଁଥିରେ ନାହିଁ। ଓଲଟି ତୁମଠୁ ନବା ଚକରା। ମୁଁ ଯଦି ତୁମ ପାଖରେ ପଇସା ନଥିବ, ମୋ ସାଙ୍ଗରେ କେବେ ମିଶିନାହାନ୍ତି। ଏମିତି ଗୋଟେ ଗୋଟେ ଦିନ ହେଇଛି, ଯଦି ମୋ ପାଖରେ ପଇସା ବି ନଥାଏ, ସେ ଯଦି ବୁଲିବାକୁ ବି କୁଆଡ଼େ ଗଲେ ମୋତେ ଗୋଟେ ଗୋଟେ ଟାଇମ୍ରେ ଡାକନ୍ତି ନାହିଁ ମୋତେ। ଗୋଟେ ମୁଁ ସେଇଥିପାଇଁ ଭୁଲିଗଲି, ସାଙ୍ଗସାଥି ସବୁ ଛାଡ଼ିଦେଲି। ମୁଁ କହିଲି ନାଇଁ, ଆଜି ଡେଟ୍ରେ ପଇସା ଯେଉଁଠି ଲୋକ ସେଇଠି, ଭଲ ପାଇବା ସେଇଠି, ଆଉ ସାଙ୍ଗସାଥି ସମ୍ପର୍କ ସବୁ ସେଇଠି ପଇସା ପାଖରେ। ପଇସା ନାହିଁ ଯେଉଁଠି ସେଇଠି କେହି ତୁମକୁ ଭଲ ପାଇବେନି।
ତ ଏବେ ତ ରୋମିଓ ନିଜେ ପଇସା କମେଇଲାଣି, ବହୁତ ସାରା ପଇସା କମେଇଲାଣି, ତ ସାଙ୍ଗ ବି ବହୁତ ସାରା ଆସିଲାଣି କି?
ହୁଁ, ବହୁତ ଆସିଲେଣି, କିନ୍ତୁ ମୁଁ ମୋର ଗୋଟାଏ ସାଙ୍ଗ ସେଇ ମୋର ଟିକନ ଭାଇ, ବାସ୍ ସେତିକି ତାଙ୍କ ସାଙ୍ଗରେ ମୋ ସାଙ୍ଗସାଥି, ନହେଲେ ମୋର ଏତେ ସାଙ୍ଗସାଥି କେହି ନାହାନ୍ତି। ସେ ଆସନ୍ତି, ମିଶନ୍ତି, ଯିଏ ପାଖରେ ବସନ୍ତି, ଚାଲ ପଳାନ୍ତି।
ତ ସେ ଟିକନ ସାଙ୍ଗ ଯେଉଁ କହିଲ, ସେ ଟିକନ ଭିତରେ ଆପଣ କ'ଣ ଭଲ ଗୁଣ ଦେଖିଲେ ଯେଉଁଥିପାଇଁ ଆପଣ ତାଙ୍କୁ ବେଷ୍ଟ ଫ୍ରେଣ୍ଡ ଭାବେ ରଖିଛନ୍ତି?
ମୁଁ ଯେବେଠୁ ଭିଡ଼ିଓ ଷ୍ଟାର୍ଟ କଲିଣି, ମୋ ସାଙ୍ଗରେ ବହୁତ ପିଲା ମିଶିଛନ୍ତି। ଟିକନ ଭାଇ ବି ମୋ ସାଙ୍ଗରେ ବହୁତ ବର୍ଷ ହେଲା ମିଶିଲେଣି। ସମସ୍ତେ ପଳେଇଲେଣି, ସେ ଗୋଟାଏ ଛୁଆ ମୋ ସାଙ୍ଗରେ ସେମିତି ଅଛି। ସବୁ ଦୁଃଖ କଷ୍ଟ ସବୁଥିରେ ମୋ ସାଥ ଦେଇକି ଆସିଛି ସେ। ଆଜି ଯାକେ ବି ମୁଁ ଆଜି କହିଲି, ମୁଁ କହିଲି ଭାଇ ଆଉ ଆମେ ଟିକେ ଯିବା, ଆଜି ଇଣ୍ଟରଭ୍ୟୁଟା ଅଛି, ଦେଇ ଦେଇକି ଆସିବା। ତାଙ୍କ କାମ, ତାଙ୍କର ମେଡ଼ିକାଲ କାମ ଛାଡ଼ିକି ମୋ ସାଙ୍ଗରେ ଆଇଛନ୍ତି ଆଜି। ସବୁଥିରେ ମାନେ ମୋର ଟିକେଟ୍ ଯେଉଁଠି ଯାହା ଦରକାର ହବ, ଭାଇ ଏମିତି ହେଇଛି, ଭାଇ ଏତିକି ହେଇଛି, ସେମିତି ହେଇଛି, ଭାଇ ମୋତେ ଟିକେ ଇଏ କର, ସାଙ୍ଗେ ସାଙ୍ଗେ ରାତି 4, 5, 6, 7, ରାତି 10, 11 ବି ଫୋନ୍ ମାରିବି, ଭାଇ ମୋର ଏମିତି ଅସୁବିଧା ହେଲା, ଆସ ଟିକେ ଘରକୁ, ସାଙ୍ଗେ ସାଙ୍ଗେ। ମୁଁ ଜାଣିଲି ସିଏ ହିଁ ଗୋଟେ ସାଙ୍ଗ, ନହେଲେ ଆଉ କେହି ନାହାନ୍ତି। ତା ପୂର୍ବରୁ ମୋ ସାଙ୍ଗରେ ଆହୁରି ପିଲା ମିଶିଛନ୍ତି, କିନ୍ତୁ କେହି ରହିନାହାନ୍ତି।
ଏଇ ସୋସିଆଲ ମିଡ଼ିଆ ଆପଣଙ୍କ ଲାଇଫରେ କ'ଣ ସବୁ ପରିବର୍ତ୍ତନ ଆଣିଛି ବା କ'ଣ କୁପ୍ରଭାବ ପକାଇଛି ବା କ'ଣ ସୁପ୍ରଭାବ ପକାଇଛି?
ସେମିତି କିଛି ପ୍ରଭାବ ପକାଇବାର ନାହିଁ, ଓଲଟି ବେନିଫିଟ୍ କହିଲେ ବି ଚଳେ। ଭଲ ପାଇବା ଲୋକଙ୍କର ମିଳିଛି ବହୁତ, ଆଉ ସାଥ, ସପୋର୍ଟ, ଆଶୀର୍ବାଦ ସବୁ ମିଳିଛି। ଲସ୍ ତ କେବେ କିଛି ଖାଇନି। ଆଉ ଲସ୍ ଏତିକି ହୁଏ, ମାନେ ମୁଁ ଯେଉଁ ଭିଡ଼ିଓଟା ଭାବୁଥିବି ଭିଡ଼ିଓଟା ଜବରଦସ୍ତ ହେଲା, ଏ ଭିଡ଼ିଓଟା ଯିବ, ସେଇ ଭିଡ଼ିଓଟା କେବେ ଯାଏନି। ଆଉ ମୋ ଇଚ୍ଛା ନଥିବ, ମୁଁ କହିବି ଏ ଭିଡ଼ିଓ ଯିବନି, ସେ ଭିଡ଼ିଓ ପଳାଏ, ମିଲିୟନ ମିଲିୟନ ପଳାଉଛି ସେଗୁଡ଼ା।
ତ ଏଇ ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଏଇ ଜିନିଷକୁ ଛାଡ଼ିଦେଲା ପରେ ଆଉ ରୋମିଓ ତାଙ୍କ ଲାଇଫରେ ଦିନ ସାରା ଭିତରେ କ'ଣ କରନ୍ତି, ନା କେବଳ ଏଇଥିରୁ ହିଁ ତାଙ୍କ ଗୁଜୁରାଣା ମେଣ୍ଟେ?
ନାଇଁ, ମୁଁ ଏଇ ସୋସିଆଲ ମିଡ଼ିଆରେ ତ ମୋ ଘର ଚଳିଯାଉଛି, ମାନେ ଯେତିକି ମୋର ହେଉଛି ଆରାମସେ ଖୁସି ବାସିରେ ମୋ ଘର ଚଳୁଛି, ସେମିତି କିଛି ନାହିଁ। ଆଉ ଅଲଗା ଟାଇମ୍ରେ ମୁଁ ବସି ଗେମ୍ ଫେମ୍ ଏମିତି ଖେଳେ। ତାର ଏବେ ବି କିଛି ମାନେ ନିଜ ହାତରୁ କିଛି ପଇସା ରଖିଲିଣି କି ଆଗକୁ ଗୋଟେ କିଛି କରିବି ବୋଲି, ମାନେ କିଛି ଅଛି ଗୋଟେ ପ୍ଲାନ୍ ଅଛି କିଛି କରିବି ବୋଲି। ସେଥିପାଇଁ ଏବେ ଧୀରେ ଧୀରେ ନିଜେ ମାନେ କିଛି ଇଏ କରୁଛି ଆଉ।
କ'ଣ ପ୍ଲାନ୍ ଅଛି ଆଗକୁ, କ'ଣ ପ୍ଲାନ୍ ରଖିଛନ୍ତି ରୋମିଓ?
ମାନେ ଭିଡ଼ିଓ କରିବା ସାଙ୍ଗରେ ମୋର ଗୋଟେ ସାଇଡ଼୍ ବିଜନେସ୍ ଯେମିତି ଗୋଟେ ସେଇଭଳିଆ କିଛି କରିବା ପାଇଁ ମୋର ଅଛି ଯେ କ'ଣ କରିବି।
ତଥାପି ବହୁତ ସାରା ବିଜନେସ୍ କାଟାଗୋରୀ ଅଛି, ତ କ'ଣ ଭାବିଥିବେ ତ ରୋମିଓ ଯେହେତୁ ଗୋଟେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ଅଛି, ତ ଆଉ ଚା ଦୋକାନ କି ପାନ ଦୋକାନ କରିବେନି ତ କିଛି ତ ଭାବିଥିବେ?
ନାଇଁ, ମୁଁ ଭାବିଛି ଯେଉଁ ଡିଜେ ସେଟଅପ୍, ସେମିତିଆ ସେଟଅପ୍ ଗୋଟେ ମୁଁ ମୋର ନିଜର କରିବି।
ନାଁ କ'ଣ ରହିବ ସେ ଡିଜେ?
ସେତେବେଳେ ସେ ଜଣାପଡ଼ିବ ସେ କ'ଣ ରହିବ। ଏ କରିନି, ତଥାପି ମୁଁ ଚଲେଇଛି, କରିନି ଏଯାଏଁ।
ଓଡ଼ିଆ ଫିଲ୍ମ ଦେଖନ୍ତି କି ନା ନାହିଁ?
ହୁଁ, ମୁଁ ଓଡ଼ିଆ ହିଁ ଦେଖେ, ହିନ୍ଦୀ ବହୁତ କମ୍ ଦେଖେ, ବହୁତ ରେୟାର ହିନ୍ଦୀ।
ତ ଓଡ଼ିଆରେ ଫେଭରାଇଟ୍ ଆକ୍ଟର କିଏ ରୋମିଓଙ୍କର?
ବାବୁସାନ।
ଆଚ୍ଛା, ତ ସେଇଥିପାଇଁ ଆକ୍ଟର ମାନେ ଇନଷ୍ଟା ହ୍ୟାଣ୍ଡେଲଟା ରୋମିଓ ଅଛି କି?
ସେଇଭଳିଆ କିଛି ଆଉ।
ତ କ'ଣ ଟିକେ କହିଦେବେ ସେ ବିଷୟରେ?
ଯେତେବେଳେ ଫୋର୍ଥ କ୍ଲାସ୍ ଫାଇଭ୍ କ୍ଲାସ୍ରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ରୋମିଓ ଫିଲ୍ମ ରିଲିଜ୍ ହେଇଥିଲା, ବାବୁସାନଙ୍କ ଫାଷ୍ଟ ଫିଲ୍ମ ଯେଉଁଟା। ଆଉ ମୋତେ ସେଇଟା ମାନେ ଫିଲ୍ମଟା ବି ଭଲ ଲାଗିଥିଲା, ମାନେ ଫିଲ୍ମଟା ଅଧିକା ନାଁଟା ଭଲ ଲାଗିଥିଲା, ରୋମିଓ ଦ ଲଭର ବୟ। ସେଥିପାଇଁ ମୁଁ ଗୋଟେ ଏମିତି ସବୁ ଜାଗାରେ ରୋମିଓ ରୋମିଓ ଲେଖି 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 ନିଜ ନାଁ ବି ରୋମିଓ କରିଦେଲି। ଆଜି ଯାକେ ବି ଅଧା ପିଲା ଜାଣିନାହାନ୍ତି ମୋ ନାଁ ରୋମିଓ ବୋଲି। ମୁଁ ସବୁ ଏଇଟା ଏଇ ନାଁଟା ମୁଁ ନିଜେ ଦେଇଛି, ଖୁଦ୍ ନିଜେ ନିଜେ ଗୋଟେ ବନେଇଛି ନାଁଟାକୁ। ଆଉ ନାଇଁ, ମୁଁ ଲଭର ବୟ ନୁହଁ, ମୁଁ ଆଗ୍ରେସିଭ୍ ବୟ, ଲଭର ବୟ ମୁଁ ନୁହଁ ଜମା ନାହିଁ। ଖାଲି ରୋମିଓ ନାଁଟା ରହିବ, ସେ ଭଲ ପାଇବା ମୋର ଟିକେ ହୁଏନି ଆଉ।
କ'ଣ ପାଇଁ? ଯେତେବେଳେ ଆପଣଙ୍କ ଫେଭରାଇଟ୍ ଷ୍ଟାର ହେଉଛି ଓଲିଉଡ଼ର ମାନେ ଗୋଟେ ରୋମାନ୍ସ କିଙ୍ଗ, ତମର କ'ଣ ପାଇଁ ଭଲ ପାଇବା ହୁଏନି?
ନାଇଁ, ମୋର ହୁଏନି ତ ଆଉ ସେଇଟା ଜନ୍ମ ନାହିଁ, ଭାଗ୍ୟରେ ଲିଭି ଯାଇଛି ହାତରେ ରେଖା, ଆଉ ମୁଁ କ'ଣ କରିବି ସେଇଟା।